ଆଜ୍ଞା ଘେରି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଶୀଘ୍ର ଗତି କର ବିମାନ ଯେ ଆହେ ସୁ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି ଅଶ୍ରୁ ହୁଅଇ ନୟନ ଯେ ତୀବ୍ରେ ଚାଲଇ ରଥ, ଆଜଠୁ ହେଲେ ଅନାଥ ଯେ ତୀବ୍ରେ
ଲକ୍ଷ୍ମଣକୁ ଚାହିଁ ପୁଛନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କପାଳକୁ ନିନ୍ଦା କଲ ଆହା ମୋ ଗଳା ମାଳି। ଭାଇ ଦେଲେ କି ତୁମକୁ ଗାଳି ଆହା ମୋ।
ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା କମନେ ବନବାସର କାହାଣୀ ଗୋ, ଚାଲ ଚଞ୍ଚଳ ଯିବା, 4 ଦିନ ରହିଲେ ଉଠିବା ଗୋ, ଚାଲ ଚଞ୍ଚଳ।
ନାହିଁ। ଧନୁଶର ଧରି ପାଶେ ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜିତ କରି ଦେଉଛି ଗୋମାତା। ତହିଁରେ ଶୟନ ଯାଇ ଦୁରାନ୍ତ ଆସକ୍ତ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ହେ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ।
ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ହେ ଦୋଷ ଗୋ, ତିଳେ ହେ ଦୋଷ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇଁ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ସରରେ ଧରି। ପ୍ରଭୁ ତୁମକୁ ତର କରିଲେ ମୋତେ ତୁମ ସଙ୍ଗ ତରେ ପେଶିଲେ। ମାତ ନ ଧରିବ ମୋର ଗୋ ଦୋଷ, ମୁହିଁ ତୁମର ଟଇ ଗୋ ଦାସ। ପଥ ପଚାରି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତା, ନିଦ୍ରାରୁ ଉଠି ପଢ଼ିବ ଏ ପତ୍ର, ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣ।
ଦଇବ ଦଉଡ଼ି ଧରି ତାର ଭିଡ଼ି, ସମୟ ଖେଳେ ଚକା ଭଉରେ। ଦଇବ ଦଉଡ଼ି ଧରି ତାର ଭେଡ଼େ, ସମୟ ଖେଳେ ଚକା ଭଉରେ। ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ଗଲେ ସେ ଅଯୋଧ୍ୟାପୁରୀ ହେ। ଗଲେ ସେ